ବଡ଼ମ୍ବା ମା ଭଟ୍ଟାରିକାଙ୍କ ମନ୍ଦିର ନିକଟରେ ପହଞ୍ଚିଲା ବନ୍ୟାଜଳ। ହୀରାକୁଦର 24ଟି ଗେଟ୍ ଦେଇ ଜଳ ନିଷ୍କାସନ ଓ ମହାନଦୀ ଉପର ମୁଣ୍ଡରୁ ତଳ ମୁଣ୍ଡରେ ବର୍ଷା ହେବା ଯୋଗୁଁ ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପହଞ୍ଚିଛି ବନ୍ୟାଜଳ। ତେବେ ଆଜି ରାତ୍ରି ସୁଦ୍ଧା ଜଳସ୍ତର ବୃଦ୍ଧି ନେଇ ସତର୍କ ରହିଥିବା କହିଛନ୍ତି ମା ଭଟ୍ଟାରିକା ମନ୍ଦିରର ମୁଖ୍ୟ ପୂଜକ ଶିରୀଷ ରଣା। ଅନ୍ୟପଟେ ଜଳପତନ ବୃଦ୍ଧି ପାଉଥିବାରୁ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ସଜାଗ ରହିଥିବା ସୂଚନା ମିଳିଛି।
ଠାକୁରାଣୀଙ୍କର ପର୍ବ ପୂଜକ ଶିରୀଷ କୁମାର ରଣା। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ସାମ୍ନାରେ ଯେଉଁ ମହାନଦୀ ବୋହି ଚାଲୁଛି, ଏ ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ମାଙ୍କ ପ୍ରାଙ୍ଗଣରେ ପହଞ୍ଚିଲାଣି। ଏ ଚଳିତ ବର୍ଷର ଯେଉଁ ଲଘୁଚାପ ଚାଲିଛି, ଛତିଶଗଡ଼ରେ ପ୍ରବଳ ବର୍ଷା, ସମ୍ବଲପୁରରେ ପ୍ରବଳ ବର୍ଷା, ହୀରାକୁଦ ଡ୍ୟାମ୍ 30 ଗେଟ୍ ଯେଉଁ ଖୋଲିଛି, ଏସବୁ ପାଣି ଆସିଲା ଭିତରେ ନିଶ୍ଚୟ ନଦୀ ବଢ଼ିର ପ୍ରଭାବ ଜଣାପଡ଼ୁଛି। ରାତି 11ଟା 12ଟା ସୁଦ୍ଧା ଅନୁମାନ କରୁଛୁ ଆମେ ମାଆଙ୍କ ଗମ୍ଭୀରା ଭିତରେ ପାଣି ପଶିବ, ମାଆଙ୍କୁ ଜଳଶାୟୀ କରିବ। ସେଥିପାଇଁ ଆମର ସମସ୍ତ ସେବାସୀମାନେ ସଜାଗ ରହିଛନ୍ତି ଏବଂ ଆମର ପ୍ରଶାସନ ବି ସଜାଗ ରହିଛନ୍ତି। ଦେବୋତ୍ତର ତରଫରୁ ଆମର ସୁପରଭାଇଜର, ତହସିଲଦାର ବି ଆସିକି ପହଞ୍ଚିଛନ୍ତି। ଥାନା ଷ୍ଟାଫର ଆମର ଜଣେ ଷ୍ଟାଫ୍ ଏଠି ଅଛନ୍ତି। ତେଣୁ ସମସ୍ତେ ସଜାଗ ଅଛନ୍ତି। ସମସ୍ତ ପାଖ ପଡ଼ୋଶୀ ପିଲାମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଯେଉଁ ଫୁଲ କୁଣ୍ଡ ଥିଲା ସେମାନେ ସବୁ ଉଠାଇ ସାରିଲେଣି ଏବଂ ଲାଇଟ୍ ଲାଗିଛି ତାକୁ ଖୋଲାଗଲାଣି। ଭଜନ ମଣ୍ଡପ ଯେଉଁ ସଟର ଅଛି ତାକୁ ଖୋଲିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଦେଖାଯାଉ ମାଆଙ୍କର ଇଚ୍ଛା, ଗଙ୍ଗା ଦେବୀ ମାଆଙ୍କୁ କେଉଁ ସମୟରେ ଜଳଶାୟୀ କରୁଛନ୍ତି, ମା ଚାହିଁ ବସିଛନ୍ତି। ଏ ତ ମାଆଙ୍କର ଖୁସିର କଥା। ଜୟ ମା ଭଟ୍ଟାରିକା।
ଆଜ୍ଞା, ନାଁ କ'ଣ, ଦାୟିତ୍ୱ କ'ଣ ଅଛି?
ମୋ ନାଁ ଶତ୍ରୁଜିତ ପୁହାଣ, ମୁଁ ଭଟ୍ଟାରିକା ଜିପିର ସରପଞ୍ଚ ଅଛି।
କ'ଣ କହିବେ, ଆଜି ଭଟ୍ଟାରିକା ମାଆଙ୍କ ମନ୍ଦିର ପାଦ ଛୁଇଁବା ଛୁଇଁବା ହେଉଛି ବନ୍ୟା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, 2022 ମସିହାରେ ଇଏ ମହାନଦୀର ପ୍ରଥମ ବନ୍ୟାଜଳ, ଯାହାକି ଆଜି ମାଆଙ୍କ ପାଦ ସ୍ପର୍ଶ କରିବା ପାଇଁ ଆଗ୍ରହ ସହିତ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ହୀରାକୁଦର 30ଟି ଗେଟ୍ ଅଦ୍ୟାବଧି ଛାଡ଼ି ସାରିଲାଣି। ନଦୀ ତା'ର ଅତି ବେଶୀରେ ରାତି 10ଟା ସୁଦ୍ଧା ମାଆଙ୍କ ପାଦ ଛୁଇଁବ।
କେମିତି ସଜାଗ ଅଛନ୍ତି ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ, କେମିତି ସଜାଗ ଅଛନ୍ତି?
ଦେଖନ୍ତୁ, ଆମେ ପଞ୍ଚାୟତର ସରପଞ୍ଚ ଏବଂ ଆମର ଅଲଗା PS member, ସମାଜସେବୀ, ଲୋକପ୍ରତିନିଧି, ୱାର୍ଡ଼ ମେମ୍ବର ଏବଂ ସ୍ଥାନୀୟ ପ୍ରଶାସନ, BDO, ତହସିଲଦାର ମଧ୍ୟ ସାର୍ଙ୍କୁ ଆମେ ଜଣେଇଛୁ। ସେମାନେ ତତ୍ପର ଅଛନ୍ତି। ତତ୍କ୍ଷଣାତ୍ ଯେତେବେଳେ ଯାହା ଲୋକଙ୍କର ଅସୁବିଧା ସୁବିଧା ହେବ, ଏଠି ଆମର ବି ମଟର ଚାଳିତ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଆଉ ପ୍ରଶାସନ ଆମକୁ କଥା ଦେଇଛି।
ନରସିଂହପୁର ମୁରଲୀଧର ବେହେରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।